ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ମିଡିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କଣ ରହିଛି ଆଜିର ମୁଖ୍ୟ ଖବର। ଘୁମୁସର ଲେଖିକା ସଂସଦର ବାର୍ଷିକ ଉତ୍ସବ ଭଞ୍ଜନଗରସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଭଞ୍ଜନଗର କବି ସମ୍ରାଟ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ବାଳ ଶୁଭ ଉଦ୍ଘାଟନ କରିଥିଲେ। ସଂସଦର ସଭାପତି ରୀତାରାଣୀ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ବରସ୍ଥିତ ଓଡିଶା ଲେଖିକା ସଂସଦର ସଂପାଦିକା ଡକ୍ଟର ଶକୁନ୍ତଳା ବଳିୟାରସିଂ, ମୁଖ୍ୟବକ୍ତା ରୂପେ ଗୋଧୂଳି ପତ୍ରିକାର ସଂପାଦିକା ଡକ୍ଟର ବିମଳା ସିଂ, ସମ୍ମାନିତ ବକ୍ତା ରୂପେ ଓଡିଶା ଲେଖିକା ସଂସଦର ଯୁଗ୍ମ ସଂପାଦିକା କାନନବାଳା ପଟ୍ଟନାୟକ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା ସାରସ୍ବତ ସାଧିକା ଅଞ୍ଜଳୀ ତ୍ରିପାଠୀ, ସମ୍ମାନିତ ଅତିଥି ରୂପେ ଆରତୀ ମାହାନ୍ତି ଯୋଗଦେଇ ସାଂପ୍ରତିକ ସ୍ଥିତିରେ ଲେଖିକାମାନଙ୍କ ଭୂମିକା ବିଷୟରେ ଆଲୋଚନା କରିଥିଲେ। ପ୍ରାରମ୍ଭିକ ସଂଗୀତ ସଂସଦ ସଦସ୍ୟମାନେ ମିଳିତ ଭାବେ ଗାନ କରିଥିବା ବେଳେ ଅଧ୍ୟାପକ ଅଶୋକ ସ୍ବାଇଁ, ଦୁର୍ଗା ମାଧବ ଦାଶ ବାଦ୍ୟଯନ୍ତ୍ରରେ ସହାୟତା କରିଥିଲେ। ସଂଗଠନ ସଂପାଦିକା ପ୍ରଭାତି ମଞ୍ଜରୀ ବେହେରା ଓ ଅଧ୍ୟାପିକା ସୁଜାତା ସିଂ ସ୍ବାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂସଦର ସଂପାଦିକା ଡକ୍ଟର ନଳିନୀ ପ୍ରଭା ଦାସ ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବାର୍ଷିକ ମୁଖପତ୍ର ସ୍ୱପ୍ନିଳ ସୃଜନୀ ଉନ୍ମୋଚିତ ହୋଇଥିଲା। ସଂସଦ ଦ୍ୱାରା ଆୟୋଜିତ ଶ୍ରୀ ଉତ୍ସବ ସମେତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଏଥିସହ ସଂସଦର ଉପଦେଷ୍ଟା ଡକ୍ଟର ଉଷା ପାଢ଼ୀଙ୍କୁ ବରିଷ୍ଠ ଲେଖିକା ସମ୍ମାନ ଏବଂ ଆସିକା ଅଞ୍ଚଳର ସାରସ୍ୱତ ସାଧିକା ନଳିନୀ ପ୍ରଭା ମିଶ୍ରଙ୍କୁ ତପସ୍ୱିନୀ ସମ୍ମାନ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ତିଆଡ଼ି, ଚିନ୍ମୟ କୁମାର ବେବର୍ତ୍ତା, ଜଗବନ୍ଧୁ ଜେନା, ସନ୍ତୋଷ ଜେନା, ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା, ସୁଖେନ୍ଦୁ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ବଳରାମ ସ୍ୱାଇଁ, ମନୁନନ୍ଦ ପତି, ସଂକର୍ଷଣ ତ୍ରିପାଠୀ, ଗିରିଜାନନ୍ଦିନୀ ଦାସ, ମନୋଜାରାଣୀ ଦାସ, ରୁନୁବାଳା ଦାସ, ଡକ୍ଟର ଗାୟତ୍ରୀ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ସଦସ୍ୟା ରଶ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।